ସ୍ୱପ୍ନା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁସ୍ ୱାର୍ଲଡ଼କୁ। ଆପଣମାନଙ୍କ ପାଇଁ ମୁଁ ଦୀପାବଳିରେ ଏକ ଭିଡ଼ିଓ ସୁଟ୍ କରିଥିଲି। ଅପଲୋଡ଼ କରିବା ପାଇଁ କିଛି ଅସୁବିଧା ହେତୁ ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି ଏଇ ଭିଡ଼ିଓଟି। ତ ଦେଖନ୍ତୁ, ମୁଁ କିପରି ଭାବରେ ଦୀପାବଳି ସେଲିବ୍ରେସନ୍ କରିଥିଲି। ତ ଆପଣମାନେ ତ ଜାଣିଥିବେ, ଯେକୌଣସି ଓଡ଼ିଆ ପର୍ବ ହେଉନା କାହିଁକି, ସେଠି ରଙ୍ଗୋଲି ତ ପଡ଼ିବ ହିଁ ପଡ଼ିବ। ତେଣୁ ମୁଁ ଦେଖନ୍ତୁ ରଙ୍ଗୋଲି ପକାଇ ଦେଇଛି। ଯେହେତୁ ଦୀପାବଳି ହେଉଛି ଦୀପଦାନର ପର୍ବ, ତ ସେଥିପାଇଁ ଦେଖନ୍ତୁ ମୁଁ ବହୁତ ସାରା ଦୀପକୁ ସଳିତା ଦେଇ, ସେଥିରେ ତେଲ ଦେଇ ତାକୁ ସଜାଡ଼ି ରଖିଦେଉଛି, କାରଣ ବହୁତ ଶୀଘ୍ର ହିଁ ଦୀପାବଳି ସନ୍ଧ୍ୟାଟି ଆସିଯାଇଥାଏ। ତ ଆଗରୁ ସଜାଡ଼ି ନ ରଖିଥିଲେ ବହୁତ ଲେଟ୍ରେ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ସନ୍ଧ୍ୟା ହେବା ପୂର୍ବରୁ ଦୀପ ଗୁଡ଼ିକୁ ସଜାଡ଼ି ସେଥିରେ ତେଲ ଦେଇ, ସଳିତା ଦେଇ ରଖିଦେଇଥିଲି। ତ ସନ୍ଧ୍ୟା ହେଲେ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିବା ପରେ ଯେମିତି ମୁଁ ମୋର ଘରକୁ ଦୀପରେ ମୁଁ ସଜାଇ ପାରିବି, ତ ସେଥିପାଇଁ ମୁଁ ଦୀପ ସଜାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇସାରି ସବୁ ଘର ଦୁଆର ମୁଁ ବାହାରେ ଦୀପ ଦେଇଦେବି। ଦୀପ ଦେଇ ସାରିଲା ପରେ ଘରଟି ଏତେ ସୁନ୍ଦର ଲାଗୁଥିଲା ଯେ ଆପଣମାନେ କଳ୍ପନା ବି କରିପାରିବେନି। ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ଦେଖନ୍ତୁ, ମୁଁ ଦୀପ ଦେଇସାରିବା ପରେ ମୋ ଘର ଆଉ ବାଲକୋନି କିପରି ଭାବେ ଦେଖାଯାଉଥିଲା। ଆପଣ ଦେଖି କମେଣ୍ଟ ମାଧ୍ୟମରେ କହିବେ କି ମୋ ଘରଟି ଦୀପାବଳି ଦିନ କେଉଁ ଭଳିଆ ଦେଖାଯାଉଥିଲା। ଦେଖନ୍ତୁ, ମୁଁ ଏଠି ବାହାରେ ଦୀପ ଦେଉଛି। ତ ଦୀପରୁ ତେଲ ତଳେ ପଡ଼ିଥାଏ ନା, ତ ସେଥିପାଇଁ ମୁଁ ଛୋଟ ପେଟି ଗୁଡ଼ିକୁ କାଟିକି ତ ଦୀପ ତା ଉପରେ ବସେଇଦେଲି, ଯାହାଦ୍ୱାରା କି ବାଲକୋନି ଗୁଡ଼ିକ ଆଉ ଅଏଲି ହେବନି କି ମୋତେ ପୋଛିବାକୁ ବି ପଡ଼ିବନି। ଦେଖନ୍ତୁ, ଘରର ଟୋଟାଲ୍ ଭ୍ୟୁଟି ଆପଣଙ୍କୁ କିପରି ଲାଗୁଛି। ମୁଁ ଏଇ ଛୋଟିଆ ରଙ୍ଗୋଲିଟି ଘର ଭିତରେ କରିଥିଲି, ଆଉ ଏକ ବଡ଼ ରଙ୍ଗୋଲିଟି ମୁଁ ବାହାରେ ବାଲକୋନିରେ କରିଥିଲି, ତାକୁ ବି ମଧ୍ୟ ମୁଁ ଦେଖାଇବି। ଏ ଦେଖନ୍ତୁ, ମୋର ମନ୍ଦିରଟି, ପୂଜା ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ଦୀପାବଳି ଦିନ। ଠାକୁର ମଧ୍ୟ କେତେ ଉଜ୍ଜଳ ଦେଖାଯାଉଛନ୍ତି। ଆଉ ଏହିପରି ମୁଁ ଘର ଭାବରେ ଦୀପ ଦେଇଥିଲି। ଦେଖନ୍ତୁ, ବାହାରେ ଯେଉଁ ରଙ୍ଗୋଲି କଥାଟି କହୁଥିଲି, ଦେଖନ୍ତୁ ଏଇ ରଙ୍ଗୋଲିଟି ମୁଁ ସକାଳୁ ପକାଇ ଦେଇଥିଲି, କାରଣ 4ଟା ବେଳେ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ସକାଳୁ ଏ ଦୀପା ରଙ୍ଗୋଲିଟି ଆମ ବାଲକୋନିରେ ପକାଇ ଦେଇଥିଲି। ତାପରେ ଏଇଟା ଆମ ସାଇଡ଼୍ ଘରେ ଜଣେ ଶ୍ରୀ ଆଣ୍ଟି, ଗୁଗୁର ଶ୍ରୀ ଆଣ୍ଟି ରଙ୍ଗୋଲି ପକାଇଥିଲେ। ଆଉ ଏଇଟା ବାଲକୋନିରେ ମୁଁ ଏବେ ଦୀପ ଦେଉଛି। ଆଉ ମୋ ଦୁଆର ମୁହଁରେ ମଧ୍ୟ ମୁଁ ଗୋଟେ ଦୀପାବଳି ରଙ୍ଗୋଲିଟି କରିଥିଲି। ସେ ରଙ୍ଗୋଲିଟି କିଭଳି ଭାବେ ଦେଖାଯାଉଛି, ସେଟା ବି ମଧ୍ୟ କମେଣ୍ଟ କରି କହିବେ। ଦେଖନ୍ତୁ ଟୋଟାଲ୍ ଭ୍ୟୁ, ମୁଁ କେମିତି ଦୀପ ଦେଇ ସାରିଲା ପରେ ଆମ ବାଲକୋନି ଘର କେମିତି ଦେଖାଯାଉଥିଲା। ଏବେ ଚାଲନ୍ତୁ ଆମେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା। ଆପଣ ମଧ୍ୟ ଜାଣିଥିବେ, ଦୀପାବଳିରେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। ତ ମୁଁ ବି ମଧ୍ୟ ଲକ୍ଷ୍ମୀ ଗଣେଶ ସରସ୍ୱତୀଙ୍କୁ ପୂଜା କରିଥାଏ। ତ ଦୀପ ଦେଇ ସାରିବା ପରେ ମୁଁ କହିଲି ପଣ୍ଡା ବାବୁଙ୍କୁ ଟିକେ ସେ ପୂଜା କରିଦେବେ ବୋଲି। ତ ଦେଖନ୍ତୁ, ଏଠି ସେ କଳସ ସ୍ଥାପନ କରୁଛନ୍ତି। କଳସ ସ୍ଥାପନ କରିସାରିବା ପରେ ମା ଲକ୍ଷ୍ମୀ, ଗଣେଶ ଓ ସରସ୍ୱତୀଙ୍କୁ ମଧ୍ୟ ଆବାହନ କରିବେ। ତ ସବୁ ପୂଜାରେ ତ ମଧ୍ୟ ମୁଁ କହିଛି କି କିପରି ଭାବେ କଳସ ସ୍ଥାପନ କରିବେ। ତ ଏଥିପାଇଁ ମୁଁ ଏଠି ଆପଣଙ୍କୁ ସର୍ଟରେ ଦେଖାଇ ଦେଇଛି କି କଳସ ସ୍ଥାପନ କେମିତି କରିବେ। ତ ମୋ ପୂଜା ମନ୍ଦିରରେ ଲକ୍ଷ୍ମୀ ଓ ଗଣେଶଙ୍କର ଗୋଟିଏ ଫଟୋ ଅଛି, ଯାହାକୁ ସେଥିରେ ମୁଁ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରିବି। ଓ ମୋ ପାଖରେ ସରସ୍ୱତୀଙ୍କର କୌଣସି ପ୍ରକାର ଫଟୋ ନଥିଲା, ତ ସେଥିପାଇଁ ମୁଁ ମା ସରସ୍ୱତୀଙ୍କୁ ଗୁଆରେ ଆବାହନ କରିବି। ଦେଖ, ମା ଲକ୍ଷ୍ମୀ ଓ ଗଣେଶଙ୍କୁ ଆସ୍ଥାନ ଉପରେ ବସାଇ ସାରିବା ପରେ ମୁଁ ପ୍ରସ୍ତୁତ କରିଥିବା ପଞ୍ଚାମୃତରେ ମାଆଙ୍କୁ ଓ ବାବାଙ୍କୁ ଛିଞ୍ଚନ କରିଦେଉଛି। ଛିଞ୍ଚନ କରିବା ଦ୍ୱାରା ସେମାନେ ପବିତ୍ର ହୋଇଯିବେ। ତାପରେ ମୁଁ ଚନ୍ଦନ, ସିନ୍ଦୁର ଦେଇ ମାଆଙ୍କୁ ସଜାଇ ଦେବି। ଓ ମାଆଙ୍କର ନାଲି ଫୁଲ ଅତି ପ୍ରିୟ ହୋଇଥିବାରୁ, ତ ନାଲି ଫୁଲ ଏଠି ତ କିଛି ମୋ ପାଖରେ ନଥିଲା, ତ ମୁଁ ଗୋଲାପ ଫୁଲ ମାଆଙ୍କୁ ଅର୍ପଣ କରିଥିଲି। ଓ ମୋର ଗଛରେ ଗୋଟିଏ ଗଛ ଆଣିକି ମନ୍ଦାର ଗଛଟିଏ ଲଗେଇଛି। ତ ସେଇ ଗଛରେ ମୋର ଗୋଟିଏ ଫୁଲଟିଏ ଫୁଟିଥିଲା, ହଳଦିଆ ଫୁଲଟିଏ। ହଳଦିଆ ଫୁଲ ଗଣେଶ ବାବାଙ୍କର ବହୁତ ପ୍ରିୟ, ତ ସେଥିପାଇଁ ମୁଁ ତାଙ୍କୁ ସେଇ ମନ୍ଦାର ଫୁଲଟିଏ ଦେଇଥିଲି। ତ ମାଆଙ୍କୁ, ବାବା ଗଣେଶଙ୍କୁ ବସ୍ତ୍ର ହିସାବରେ ମୁଁ ରକ୍ଷାସୂତ୍ର ପ୍ରଦାନ କରିଥିଲି। ଯଦି ଆପଣଙ୍କ ପାଖରେ ଯଦି ବସ୍ତ୍ର କିଛି କପଡ଼ା ଫପଡ଼ା ନଥାଏ, ତାହେଲେ ଆପଣ ଏଇ ରକ୍ଷାସୂତ୍ର ଦେଇ ମଧ୍ୟ ତାଙ୍କୁ ବସ୍ତ୍ର ଅର୍ପଣ କରିପାରିବେ। ଏବେ ଦେଖନ୍ତୁ, ମା ସରସ୍ୱତୀଙ୍କର କୌଣସି ପ୍ରତିମୂର୍ତ୍ତି ବା ଫଟୋ ମୋ ପାଖରେ ନଥିବାରୁ ମୁଁ ମାଆଙ୍କୁ ଗୁଆରେ ହିଁ ଆବାହନ କରୁଛି। ତ ସେଥିପାଇଁ ମୁଁ ମାଆଙ୍କୁ ଆଗେ ଜଳ ଓ ତାପରେ ପଞ୍ଚାମୃତରେ ଧୋଇଦେବି। ପଞ୍ଚାମୃତ ଧୋଇ ସାରିଲା ପରେ ଆପଣ ଶୁଦ୍ଧ ଜଳରେ ମାଆଙ୍କୁ ଗୁଆଟିକୁ ଧୋଇଦେବେ। ତ ତାପରେ ଗୁଆଟିକୁ ଗାଧୋଇ ସାରିବା ପରେ ତ ତାଙ୍କୁ ତାଙ୍କ ଆସ୍ଥାନରେ ରଖିବାକୁ ପଡ଼ିବ। ତ ମାଆଙ୍କୁ ତ ଖାଲି, କୌଣସି ବି ଠାକୁରଙ୍କୁ ଖାଲି ସ୍ଥାନରେ ରଖାଯାଏ ନାହିଁ। ତ ସେଥିପାଇଁ ମୁଁ ଗୋଟିଏ ପାନପତ୍ର ଉପରେ କିଛି ଅକ୍ଷତ ଦେଇ ସେଥିରେ ସେଇଠି ମାଆଙ୍କୁ ଆସ୍ଥାନ ପ୍ରଦାନ କରିବି। ତ ଗୁଆଟିକୁ ମୁଁ ପଞ୍ଚାମୃତରେ ଶୁଦ୍ଧ କରିସାରିବା ପରେ ସେଥିରେ ଚନ୍ଦନ, ସିନ୍ଦୁର ଓ ରକ୍ଷାସୂତ୍ର ବସ୍ତ୍ର ହିସାବରେ ଦେଇଦେଇଛି। ଏବେ ଦେଖନ୍ତୁ ଆପଣ, ସେ ଚନ୍ଦନ ସିନ୍ଦୁର ଦେଉଛନ୍ତି। ତାପରେ ଫୁଲ ଦେବି। ଫୁଲ ଦେଇସାରିକି ମାଆଙ୍କୁ ଆବାହନ କରିବି କି ମା, ଆପଣଙ୍କର ପ୍ରତିମୂର୍ତ୍ତି ତ କିଛି ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଆବାହନ କରୁଛି। ସବୁ ଫୁଲ ଦେଇସାରିବା ପରେ ମୁଁ ଗୋଟିଏ ଦୀପ ପ୍ରଜ୍ୱଳନ କଲି। ଦୀପ ଦେଇସାରିବା ପରେ ଦୀପଟିକୁ ଆପଣ ଦୀପ ଧୂପ ବୁଲାଇ ଦେବେ। ବୁଲାଇ ସାରିବା ପରେ ଆପଣ କର୍ପୂର ଆଳତି କରିବେ, ଝୁଣା ଦେବେ। ଝୁଣା ଦେଇ ଏହିପରି ଭାବେ ମୁଁ ପୂଜା କରିଲି। ଏବେ ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ସବୁ ପ୍ରକାର ଫଳ ସମର୍ପଣ କରିଛି। ମାଆଙ୍କର ଖଇ ଓ ବାତସା ବହୁତ ପସନ୍ଦ ବୋଲି ମୁଁ ଭୋଗରେ ବାତସା ଆଉ ଖଇ ମଧ୍ୟ ଦେଇଛି। 5 ପ୍ରକାର ମିଠା ଓ ଗୋଟା ଫଳରେ ଆପଣଙ୍କ ପାଖରେ ଋତୁଫଳ ଯାହା ବି ମିଳିବ, ଆପଣ ଭୋଗ ଦେଇପାରିବେ। ତ ମାଆଙ୍କୁ ମୁଁ ସବୁ ଅର୍ପଣ କରିଛି ଭୋଗ। ତ ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ଆଳତି କରିନେଉଛି। ଆଳତି କରିନେଇ ସାରିବା ପରେ ମୁଁ ଘରେ ଯାହା ବି ଭୋଗ ବନାଇଥିଲି, ରନ୍ଧା ଖାଦ୍ୟ, ତ ତାହାକୁ ମୁଁ ମାଆଙ୍କୁ ସମର୍ପଣ କରିବି। ଏବେ ଆମର ଗଣେଶ ଲକ୍ଷ୍ମୀଙ୍କର ପୂଜା ସମାପ୍ତ ହେଲା। ଦେଖନ୍ତୁ ଏବେ ଫୁଲ୍ କେମିତି କିପରି ଭାବେ ମା ଦେଖାଯାଉଥିଲେ। ଏପଟେ ଗୁଗୁ ପୁରା ହିଁ ଅସ୍ତବ୍ୟସ୍ତ କି ମୁଁ କେମିତି ବାଣ ଫୁଟେଇବି, ମୋତେ ଛାଡ଼ିଦିଅ, ମୁଁ ଖାଲି ବାଣ ଫୁଟେଇବି। ସେ ବହୁତ ହି ଏକ୍ସାଇଟେଡ଼୍ ଥିଲା ଦୀପାବଳିରେ ଖାଲି ବାଣ ଫୁଟେଇବା ପାଇଁ। ଦେଖନ୍ତୁ, କହୁଛି ମୋତେ ଖାଲି ଏକା ଦେଇଦିଅ, ମୁଁ ଜମା ବି ବାଣ ଫୁଟେଇବିନି। ତ ଆମ ଛାତ ଉପରେ ଦେଖନ୍ତୁ ଏତେ ସାରା ଲୋକ, ଭାବୁଥିବେ କେଉଁଠୁ ଆସିଲେ। ତ ଆମ ବିଲ୍ଡିଂରେ ବହୁତ ସାରା ହିଁ ଓଡ଼ିଆ ଲୋକ ଅଛନ୍ତି। ତ ଆମେ 6 6ଟା ଫ୍ୟାମିଲି ରହୁଛୁ ଓଡ଼ିଆ ଲୋକ। ତ ଛୋଟ ପିଲା ବି 2 4 ଜଣ ଅଛନ୍ତି। ତ ସେମାନେ ବହୁତ ହି ଖୁସି ଥିଲେ କିପରି ଭାବେ ବାଣ ଫୁଟେଇବା। ସବୁଠାରୁ ଖୁସି ତ ଗୁଗୁ, ଖାଲି ବାଣ ଫୁଟେଇବି, ବାଣ ଫୁଟେଇବି, ବାବା ମୋତେ ଦିଅ, ମୁଁ ବାଣ ଫୁଟେଇବି। ସିଏ ହିଁ ବହୁତ ହି ଏକ୍ସାଇଟେଡ଼୍ ଥିଲା। ଆମେ ସମସ୍ତେ ମିଶିକି ବହୁତ ହି ଏନ୍ଜୟ କଲୁ ଦୀପାବଳିକୁ। ସମସ୍ତେ ବାଣ ଫୁଟେଇଲୁ। ଦେଖନ୍ତୁ ସମସ୍ତେ କିପରି ଭାବେ ବାଣ ଫୁଟଉଛନ୍ତି ସବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବେ ହିଁ କରିବେ। ତ ଆଉ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏହି ବର୍ଷର ଦୀପାବଳିଟି ଆପଣମାନଙ୍କୁ କିପରି ଲାଗିଲା, ଆମେ ବାଙ୍ଗାଲୋରରେ ସେଲିବ୍ରେସନ୍ କଲୁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ହିଁ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଆପଣମାନେ ଆଗାମୀ ଭିଡ଼ିଓରେ ଆମେ ପୁଣି ଥରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।